Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ମୁଁ ଆଜି ଆପଣମାନଙ୍କ ପାଇଁ ଦୋସା, ଉତ୍ତପମ ଆଉ ଇଡଲି ପାଇଁ ପରଫେକ୍ଟ ବ୍ୟାଟର କେମିତି ବନେଇବା ତାର ପ୍ରୋସେସ୍ ଦେଖେଇବି ଆଉ ତା ସହିତ ଇଡଲି ବି ବନେଇକି ଦେଖେଇବି। ମୁଁ ସେଥିପାଇଁ ଦୋସା ଇଡଲିର ଚାଉଳ ବା ଯେକୌଣସି ଅରୁଆ ଚାଉଳ 3 କପ୍ ନେଇଛି। ଆଉ ମୁଁ ଏ 3 କପ୍ ଚାଉଳ ପାଇଁ ଆଉ ଗୋଟେ ଜାଗାରେ 1 କପ୍ ଚୋପା ଛଡ଼ା ବିରି ନେଇଛି। ବ୍ୟାଟର ପାଇଁ ଚାଉଳ ଆଉ ବିରିର ରେସିଓ 3:1 ରହିବ। ବିରି ସହିତ ମୁଁ ଅଧା ଛୋଟ ଚାମଚ ମେଥି ଦେଇଦେଉଛି। ତାପରେ ଆଉ ଗୋଟେ ବାଉଲରେ ମୁଁ 1/4 କପ୍ ଚୁଡ଼ା ଦେଇଦେଉଛି। ଆପଣ ଚୁଡ଼ା ବଦଳରେ ମୁଢ଼ି କିମ୍ବା ଶାଗୁଦାନା ୟୁଜ୍ କରିପାରିବେ। ତାପରେ ମୁଁ ସେ ଯେଉଁ ଚାଉଳକୁ ନେଇଥିଲି, ତାକୁ 4-5 ଥର ଭଲ ଭାବରେ ଧୋଇ ଦେଉଛି। ଦେଖନ୍ତୁ, ପାଣି କେତେ କ୍ଲିଅର୍ ଆସିଛି। ଏବେ ଆମେ ତାକୁ 5-6 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ପୁରା ରାତି ଭିଜେଇକି ରଖିଦେବା। ସେଇଭଳି ଭାବେ ଯେଉଁ ବିରି ଆଉ ମେଥିକୁ ନେଇଥିଲେ, ତାକୁ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ଭିଜେଇକି ରଖିଦେବା। ଚୁଡ଼ାରେ ବି ଆମେ ପାଣି ଢାଳିକି ଭିଜେଇକି ରଖିଦେବା। 5ରୁ 6 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ସବୁ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଆମେ ବିରିରୁ ପାଣିକୁ ଛାଣିଦେବା, କିନ୍ତୁ ଏ ପାଣିକୁ ଆମେ ଗ୍ରାଇଣ୍ଡ କଲାବେଳେ ୟୁଜ୍ କରିବା। ଏବେ ମୁଁ ମିକ୍ସିଂ ଜାର୍ରେ ସେ ବିରିକୁ ଦେଇଦେଉଛି। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଉଛି। ମଝିରେ ଦରକାର ହେଲେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବିରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇକି କେତେ ଚିକଣିଆ ହେଇଯାଇଛି। ଆପଣ ଏଇଭଳି ଭାବେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆମେ ତାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ତାକୁ ବି ପାଣିରୁ ଛାଣିଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଯେଉଁ ଚୁଡ଼ାକୁ ଭିଜେଇକି ରଖିଥିଲେ, ତାକୁ ପାଣିରୁ ଛାଣିଦେବା। ତାପରେ ଚାଉଳ ଆଉ ଚୁଡ଼ାକୁ ମିଶାଇକି ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାର ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଏବେ ଆମେ ବିରି ବଟା ଯେଉଁ ମିକ୍ସିଂ ବାଉଲରେ ରଖିଥିଲେ, ସେଇଠିକୁ ଟ୍ରାନ୍ସଫର୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ମିକ୍ସ କରିଦେବା। ଆପଣ ଏମିତି ସ୍ପାଟୁଲା ସାହାଯ୍ୟରେ ମିକ୍ସ କରିପାରିବେ, ନହେଲେ ତ ଆପଣ ହ୍ୟାଣ୍ଡ ମିକ୍ସଚର୍ ୟୁଜ୍ କରିପାରିବେ। ଏବେ ଆମେ ତାକୁ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା। ସେଥିପାଇଁ ଆମେ ବାଉଲରେ ଟିକେ ସ୍ପେସ୍ ରଖିଥିବା, କାହିଁକିନା ଏଇଟା ଫୁଲିବ। ମନେ ରଖନ୍ତୁ, ଶୀତ ଦିନରେ ବ୍ୟାଟରକୁ ଫର୍ମେଣ୍ଟେସନ୍ ପାଇଁ ରଖିଲା ବେଳେ ସେଥିରେ ଲୁଣ ଆଡ଼୍ କରିବେନି, କାହିଁକିନା ଏଇଟା ଫର୍ମେଣ୍ଟେସନ୍ ପ୍ରୋସେସ୍କୁ ସ୍ଲୋ କରିଦିଏ। କିନ୍ତୁ ଖରାଦିନେ ଏହାକୁ ଓଭର ଫର୍ମେଣ୍ଟେସନ୍ ନ ହେବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ। ଏବେ ଆମେ ତାକୁ କଭର୍ କରିକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା, କାହିଁକିନା ଏବେ ଥଣ୍ଡା ପାଗ ଅଛି, କିମ୍ବା ଆପଣ ପୁରା ରାତି ବି ୟାକୁ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିପାରିବେ। ଏବେ 8ରୁ 10 ଘଣ୍ଟା ହେଇଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଏବେ ଇଡଲି, ଦୋସା ବା ଉତ୍ତପମ ବନେଇବା ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଟିକେ ମିକ୍ସ କରିଦେବା। ତାପରେ ଆପଣଙ୍କ ଯେତିକି ବ୍ୟାଟର ଦରକାର, ଗୋଟେ ମିକ୍ସିଂ ବାଉଲରେ ବାହାର କରିକି ସେଥିରେ ସଲ୍ଟ ଆଡ଼୍ କରିପାରିବେ ଆଉ ରେଷ୍ଟ ବ୍ୟାଟରକୁ 4ରୁ 5 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି, କାହିଁକିନା ବ୍ୟାଟରଟା ବହୁତ ଥିକ୍ ଅଛି। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ବ୍ୟାଟର ପୁରା ପରଫେକ୍ଟ ହେଇଗଲା। ଏବେ ଆମେ ଇଡଲି ବନେଇବା। ଏବେ ମୁଁ ଇଡଲିର ମୋଲ୍ଡକୁ ତେଲରେ ଗ୍ରୀସ୍ କରିଦେଉଛି। ତାପରେ ଗ୍ୟାସ୍ ଅନ୍ କରିକି ଇଡଲି ଷ୍ଟିମରରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ଆଉ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ଇଡଲି ମୋଲ୍ଡକୁ ସେଥିରେ ଦେଇକି ସେଥିରେ ଆମେ ବ୍ୟାଟର ଦେଇଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଷ୍ଟିମରକୁ କଭର୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା। 10ରୁ 12 ମିନିଟ୍ ହେଇଯାଇଛି। ଏବେ ମୁଁ ଗୋଟେ ଛୁରୀ ବା ସ୍ପୁନ୍ ସାହାଯ୍ୟରେ ଦେଖିବି ଇଡଲି ଭଲ ଭାବରେ ସିଝିଛି ନା ନାହିଁ। ଛୁରୀଟା ଦେଖନ୍ତୁ, କ୍ଲିଅର୍ ଆସିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଇ ମୋଲ୍ଡକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଭଳି ଗୋଟେ ସ୍ପାଟୁଲା ବା ସ୍ପୁନ୍ ସାହାଯ୍ୟରେ ଇଡଲିକୁ ଡିମୋଲ୍ଡ କରିବା। ଦେଖନ୍ତୁ, ଇଡଲି କେତେ ଫ୍ଲଫି ହେଇଛି ଆଉ ବହୁତ ନରମ ବି ଲାଗୁଛି। ଏବେ ଆମେ ତାକୁ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଆପଣ ଏହାକୁ ଚଟଣି ବା ସମ୍ବର ସହିତ ସର୍ଭ କରନ୍ତୁ। ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you so much for watching.